ଢ଼ିକିଆ ଗ୍ରାମବାସୀଙ୍କ ଉପରେ ଜିନ୍ଦଲ କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ପୋଲିସ ଦ୍ୱାରା ହୋଇଥିବା ଅମାନବୀୟ ବର୍ବରତାପୂର୍ଣ୍ଣ ଆକ୍ରମଣକୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରାଯାଇଅଛି। ବିଜେପି ରାଜ୍ୟ ଅନୁସୂଚିତ ଜାତି ସେଲ୍ର ସଭାପତି ବିଭୂତ ରାୟ, ଉପସଭାପତି ଦିଲୀପ ମଲ୍ଲିକ ଏହାକୁ ଦୃଢ଼ ନିନ୍ଦା କରିବା ସହ ବିଜୁ ଜନତା ଦଳ ଏହି ମୂଲ୍ୟବାନ ଜାଗା, ଯାହାକୁ ଢ଼ିଙ୍କିଆ ଗ୍ରାମବାସୀଙ୍କ ପେଟପାଟଣା, ଜୀବନ ଜୀବିକା, ତାକୁ ଜିନ୍ଦଲ କମ୍ପାନୀ ହାତରେ ଟେକି ଦେଇଥିବା ଅଭିଯୋଗ କରିଛନ୍ତି। ଏପରି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣାରେ ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ମାନବିକ ଅଧିକାର କମିଶନ ହସ୍ତକ୍ଷେପ କରି ପୀଡ଼ିତ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା। ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।